ଆଜି ହେଉଛି 10 ତାରିଖ। ବାତ୍ୟାକୁ ନେଇ ବିଭିନ୍ନ ପ୍ରକାରର କଥା ଯେତେବେଳେ ମନକୁ ଆସୁଥିଲା, ଆପଣଙ୍କ ମନରୁ ଅନେକ ଡର ସତରେ ଉଭା ହୋଇଯାଇଥିବ। ତେବେ ଭାରତୀୟ ଉପଗ୍ରହର ଚିତ୍ର ବୟାନ କରୁଛି, ବାତ୍ୟା ଅସାନି ବଡ଼ ଆକାରରେ ପ୍ରଭାବ ତିଆରି କରି ସମୁଦ୍ର ଭିତରେ ଗତି କରୁଛି। ଏହାର ଆକାର ଦେଖିଲେ ଏହା ଭୟଙ୍କର ମନେ ହେଉଛି, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଏହି ବାତ୍ୟା ଆଉ ଅଧିକ ଘନୀଭୂତ ହେଉନାହିଁ, ବରଂ ଦୁର୍ବଳ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବାତ୍ୟା ଅସାନି ଆନ୍ଧ୍ରର କାକିନାଡ଼ା, ବିଶାଖାପଟ୍ଟନମ ଉପକୂଳ ଆଡ଼କୁ ମୁହାଁଇବ। ଏହାପରେ ଉପକୂଳରେ ଘଷି ହୋଇ ପୁଣି ଉତ୍ତର ପୂର୍ବ ଦିଗରେ ରିକର୍ଭ କରିବ ବୋଲି କୁହାଯାଉଛି ବା ମୋଡ଼ ପରିବର୍ତ୍ତନ କରିବ। ଅର୍ଥାତ୍ ଉପକୂଳର ସମାନ୍ତରାଳରେ ସମୁଦ୍ର ଭିତରେ ଗତି କରିବ ଅସାନି। ଓଡ଼ିଶାରୁ ସମାନ୍ତରାଳ ବା ପ୍ୟାରାଲେଲ ଭାବରେ ଗତି କରିବ। ଓଡ଼ିଶା ଉପରେ ଏହାର ପ୍ରଭାବ ପୁରାପୁରି କମିଯିବ ବୋଲି ମଧ୍ୟ କୁହାଯାଉଛି। କେବଳ ଯାହା ବର୍ଷା ହେବ ବା ମଧ୍ୟମରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ଅବସ୍ଥାରେ ରହିଛି ବୋଲି କୁହାଯାଉଛି ଏବେ ସମୁଦ୍ରରେ ଏବଂ ପବନର ଗତି ପ୍ରାୟ 85ରୁ 95 କିଲୋମିଟର ପ୍ରତି ଘଣ୍ଟା ରହିଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଏହା ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। 11 ତାରିଖ ଅର୍ଥାତ୍ ବୁଧବାର ସକାଳ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ କେବଳ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ଏହାର ବଳ କମିଯିବ। କିନ୍ତୁ ଏହାର ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଆଇଏମଡି କହିଛନ୍ତି, ଏହା ଆନ୍ଧ୍ର କାକିନାଡ଼ା, ବିଶାଖାପଟ୍ଟନମ ଉପକୂଳ ଆଡ଼କୁ ମୁହାଁଇବ ଏବଂ ଉପକୂଳକୁ ଛୁଇଁ ଅର୍ଥାତ୍ ଘଷି ହୋଇ ପୁଣି ରିକର୍ଭ କରିବ। ଆମେରିକାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ଟିକେ ଭିନ୍ନ ଭାବରେ ଏହି ପୂର୍ବାନୁମାନ କରୁଛି। ଏହି ପାଣିପାଗ କେନ୍ଦ୍ର କହୁଛି, ବାତ୍ୟା ଅସାନି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଭିତରକୁ ପ୍ରବେଶ କରିବ ଏବଂ ସ୍ଥଳଭାଗରେ ଏହା ରିକର୍ଭ କରିବ। ପୁଣି ଏହି ବାତ୍ୟା ସମୁଦ୍ର ଭିତରକୁ ପ୍ରବେଶ କରିବ। ଏହାପରେ ପୁଣି ଯେଉଁ କଥା କୁହାଯାଉଛି ଯେ ଉତ୍ତର ପୂର୍ବ ଆଡ଼କୁ ଗତି କରି ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହୋଇଯିବ। ଏହାର ଆକଳନ କହୁଛି, ସ୍ଥଳଭାଗ ଛୁଇଁବା ବେଳକୁ ପବନର ଗତି ପ୍ରାୟ 100ରୁ 110 କିଲୋମିଟର ଭିତରେ ରହିବ ଏବଂ ସ୍ଥଳଭାଗ ଛୁଇଁବା ପରେ ପବନର ଗତି 80ରୁ 90 କିଲୋମିଟରକୁ ଚାଲି ଆସିବ। ତେବେ ସମସ୍ତଙ୍କ ପୂର୍ବାନୁମାନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ ଆଉ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଓଡ଼ିଶା ଉପକୂଳକୁ ଆସିବା ବେଳକୁ ଅସାନି ବାତ୍ୟାରୁ ଅବପାତରେ ପରିଣତ ହୋଇଯାଇଥିବ, କେବଳ ବର୍ଷା ହେଉଥିବ। ତେବେ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବାରମ୍ବାର ପ୍ରଥମ ଦିନରୁ ଆମେ ଆପଣଙ୍କ ଠାରୁ ପୁରା ରିଭ୍ୟୁ ନେଉଛୁ ଅସାନିକୁ ନେଇକରି, କିନ୍ତୁ ଆଜି ଜାଣିବା ପାଇଁ ଚାହିଁବୁ ଯେ ଅସାନି କ'ଣ ସତରେ ଓଡ଼ିଶାରେ ବେଶୀ ପ୍ରଭାବ ପକେଇବନି କି ସାର୍?
ଆଜ୍ଞା ନମସ୍କାର। ଆପଣ ଭଲସେ ଡେସ୍କ୍ରାଇବ କଲେ। ଆସାନୀର ବର୍ତ୍ତମାନ ଯୋଉ ଗତିପଥ ରହିଛି, ସେ ଆନ୍ଧ୍ରକୁ ବେଶୀ ଇମ୍ପାକ୍ଟ କରିବ। କାରଣ ସେ କଣ ହଉଛି ସିଷ୍ଟମଟା, ସେ ସିଷ୍ଟମଟା ଆନ୍ଧ୍ର ଭିତରେ ଡାଇରେକ୍ଟ ଯାଇପାରୁନି। ତାକୁ ଦେଖିବେ, ଲାଷ୍ଟ 24ରୁ 36 ଘଣ୍ଟା ହେଇଗଲା, ସେ ସେଇଠି ହୋଲ୍ଡ କରୁଛି। କାରଣ ଆନ୍ଧ୍ରରେ ଗୋଟେ ହାଇ ପ୍ରେସର ରିଜ୍ ଅଛି, ତାକୁ ସେ ଏଣ୍ଟର କରିଦଉନି। କାରଣ ଇଏ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ 100 110 ସ୍ପିଡରେ ଅଛି। ତେଣୁ ସେ ସେଟାକୁ ବ୍ୟାରିୟରଟାକୁ ଭାଙ୍ଗିକି ଯିବାକୁ ଚାହୁଁଛି। କାରଣ ତାକୁ ଉପର ମାୟାମାର ଲେଭେଲରେ ଆଜି ଗୋଟେ ୱିଣ୍ଡୋ ମିଳିବା କଥା ରିକଭର ପାଇଁ, ସେ ୱିଣ୍ଡୋ ତାକୁ ମିଳୁନି। ସେଇଥିପାଇଁ କି ସେ ଏଣ୍ଟ୍ରି କରିଯିବାକୁ ଚାହୁଁଛି। ଆଉ ଥରେ ଲ୍ୟାଣ୍ଡରେ ଆପଣ 72 ଘଣ୍ଟା ପର୍ଯ୍ୟନ୍ତ ଯଦି ଇଣ୍ଟରାକ୍ଟ କରିବେ, ଆଉ ସେପଟୁ ଡ୍ରାଇ ଏୟାର ଆସୁଛି, ତାପରେ ସେଠି ଯୋଉ ଆମର ଲ୍ୟାଣ୍ଡ ଇଣ୍ଟରାକ୍ସନ ହଉଛି, ଟର୍ନ ଟିକେ ଟିକେ କରୁଛି। ତେଣୁ ଏଇ ଅବସ୍ଥାରେ ସେ ଆଉ ନିଜକୁ ସଂଗଠିତ କରି ରଖିଲା ଭଳିଆ ଲାଗୁନି। ସେ ଦେଖିବେ, ଆହୁରି 48 ଘଣ୍ଟା ଭିତରେ କି 36 ଘଣ୍ଟା ଭିତରେ ସେ ଖେଳେଇ ହେଇଯିବାର ବହୁତ ସମ୍ଭାବନା ରହୁଛି। ତେଣୁ ଓଡିଶା ପ୍ରତି ଆଉ ୱିଣ୍ଡର ବିପଦ ନାହିଁ। ବର୍ଷାରେ ବି ଟିକେ କମ ଆଶା ଅଛି। ଅଳ୍ପରୁ ମଧ୍ୟମ ଧରଣର ଯୋଉ ବର୍ଷା ହବାର ଅଛି, ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହେଇପାରେ, କିନ୍ତୁ ଇମ୍ପାକ୍ଟଟା 13 ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି।
ଆଜ୍ଞା ସନ୍ଦୀପ ବାବୁ, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଆପଣଙ୍କ ଠାରୁ ଚେଷ୍ଟା କରିବୁ। ପ୍ରଥମ ଦିନରୁ ଏଇ ବାତ୍ୟାକୁ ନେଇକରି କନଫ୍ୟୁଜ ଷ୍ଟେଟମେଣ୍ଟ ଆସିଲା। ବିଭିନ୍ନ ପାଣିପାଗ ବିଭାଗ ନିଜ ହିସାବରେ ଆକଳନ କଲେ, କିନ୍ତୁ ସମସ୍ତଙ୍କର ଆକଳନ କୌଣସି ନା କୌଣସି ଜାଗାରେ ଭୁଲ ହେଇଛି। ଗୋଟିଏ ବାତ୍ୟାକୁ ବୁଝି ହେଉନାହିଁ ବା ଅବୁଝା ଅସାନି କୁହାଯାଉଛି, କ'ଣ ପାଇଁ ସାର୍?
ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆପଣ କାଲିକା ଫୋରକାଷ୍ଟ ଦେଖିବେ ସବୁ ଏଜେନ୍ସି ମାନଙ୍କର, ଆଜିକା ଫୋରକାଷ୍ଟ ଦେଖିବେ, ଡିଫରେନ୍ସ ଅଛି। କାରଣ ଏ ଗୋଟେ ରିକର୍ଭିଂ ସାଇକ୍ଲୋନ। ଆପଣ ଦେଖନ୍ତୁ, ଯୋଉ ଜୱାଦ ଥିଲା ରିକର୍ଭିଂ ସାଇକ୍ଲୋନ, ସେପଟେ ନିସର୍ଗା ଥିଲା ରିକର୍ଭିଂ ସାଇକ୍ଲୋନ। ରିକର୍ଭିଂ ସାଇକ୍ଲୋନ କଣ ହୁଏ? ଆପଣ ଫାଇଲିନ, ହୁଡହୁଡ ସିଧା ଆସିଲା, ପଶିଗଲା, ସମୁଦ୍ରରୁ ଆସିଲା, ମଡେଲ ଗୁଡା କ୍ୟାପଚର କରିଦେବେ ଭଲସେ। ରିକର୍ଭିଂ ରେ କଣ ହୁଏ? ସେ ଗୋଟେ ଜାଗାରେ ଟର୍ନ ନବ। ସେ ଟର୍ନ ଯେତେବେଳେ ନବ, ସେ ଲୋକେସନ ଆଉ ଇଣ୍ଟେନ୍ସିଟି ସେଇଟା କ୍ୟାପଚର କରିବା ମୁସ୍କିଲ। ଆଉ ଯଦି ସେ କୋଷ୍ଟ ପାଖରେ ବେଶୀ ରହିଲା, ଗୋଟେ ସାଇକ୍ଲୋନ ସିଷ୍ଟମ ସେ ଲ୍ୟାଣ୍ଡ ସହିତ କାମ କରୁଛି, ଓସନ ସହିତ କାମ କରୁଛି, ଆପଣଙ୍କର ବାୟୁମଣ୍ଡଳ ସହିତ କାମ କରୁଛି, ମଡେଲ ମାନେ କନଫ୍ୟୁଜ ହେଇଯାଆନ୍ତି।
ସେଇଥିପାଇଁ ଆପଣ ଦେଖିବେ ସବୁ, ଇନକ୍ଲୁଡିଂ ଜେଟିଡବ୍ଲ୍ୟୁସି, ସମସ୍ତେ ସେ କନଫ୍ୟୁଜ କରିବେ।
ଆଜ୍ଞା ସନ୍ଦୀପ ବାବୁ, ଯଦି ଏବେ ପର୍ଯ୍ୟନ୍ତ ଆମେ କନଫ୍ୟୁଜ ହଉଛୁ, ସନ୍ଦୀପ ବାବୁ, ଆମେ ଯଦି ଏବେ ପର୍ଯ୍ୟନ୍ତ ବାତ୍ୟାକୁ ନେଇକି କନଫ୍ୟୁଜନ ଅଛି, ଅନ୍ୟପଟେ ଅନ୍ୟ ଗୋଟିଏ ପାଣିପାଗ ସଂସ୍ଥା ମଧ୍ୟ କହୁଛି ଯେ ଟିକେ ଘଷି ହବାର ବି ସମ୍ଭାବନା ରହିଛି। ଆମେ ତାହେଲେ ଏବେଠୁ କେମିତି କହିଦେଇ ପାରିବା ଯେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି? ଏଇ ବାତ୍ୟା ପୁଣି ଆଗକୁ ଟିକେ କନଫ୍ୟୁଜ କରିଦବ କି?
ନାଇଁ, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚିଲାଣି, ଆପଣ ରାଡାର ଦେଖିବେ, ମଛଲିପଟ୍ଟନମ ତା ଏଣ୍ଟର ହେଇନି, ସେ 100-150 କିଲୋମିଟର ଆୱେ ରହୁଛି। ସେଇଠି ସେ ବୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇଠି ସେ ଯୋଉ ବୁଲିବାକୁ ଚେଷ୍ଟା କରୁଛି, ଆଉ ପୁରା ବୁଲିବା ପାଇଁ ସ୍ପେସ୍ ପାଇବନି। ସେ ଯେତେବେଳେ ବୁଲିବ, ସେ ଲ୍ୟାଣ୍ଡରେ ବାଜିବ। ସେ ଯଦି ସ୍ପେସ୍ ପାଇଥାନ୍ତା 200-250 କିଲୋମିଟର, ଆମେ କାଲି ଚିନ୍ତା କରୁଥିଲୁ ଯେ 250 କିଲୋମିଟର ରିକଭର କରିବ, ତା ପାଖରେ ସ୍ପେସ୍ ଥିଲା। ଅବିକା ସେ ବୁଲିବାକୁ ସେ ଚାହୁଁଛି ଆଉ ବୁଲିବ ମଧ୍ୟ, କିନ୍ତୁ ସେ ଲ୍ୟାଣ୍ଡରେ ବାଜିଯିବ। ଆଉ ଲ୍ୟାଣ୍ଡରେ ଯଦି ବାରମ୍ବାର ଗୋଟେ ଇଏ 80-90ର ସାଇକ୍ଲୋନ ଯଦି ବାରମ୍ବାର ଲ୍ୟାଣ୍ଡରେ ଆପଣ 36 ଘଣ୍ଟା ହେଲା ବାଜିବ, ଡ୍ରାଇ ଏୟାର ଯାଉଛି, ତେଣୁ ତାକୁ ଆଉ ହଷ୍ଟାଇଲ କଣ୍ଡିସନ ତାକୁ ସେ କାହିଁକି ସେ ଆନ୍ଧ୍ର ପାଖକୁ ଯାଉଛି? କାରଣ ସେ ୱେଷ୍ଟ ସେଣ୍ଟ୍ରାଲ ବେରେ ଅଛି। ୱେଷ୍ଟ ସେଣ୍ଟ୍ରାଲ ବେରେ ତଥାପି ଟିକେ ତାକୁ ସମୁଦ୍ର ହେଲ୍ପ କରୁଛି, କାରଣ ଡ୍ରାଇ ଏୟାର ତାଠୁ କାଲିଠୁ ଗଲାଣି, ତଥାପି ସେ କିନ୍ତୁ ମେଣ୍ଟେନ କରି ରଖିଛି। ଯଦି ସେ ଟିକେ ଉପରକୁ ଉଠିଥାନ୍ତା, ଆମର ନର୍ଥ ୱେଷ୍ଟ ବେକୁ ଉଠିଥାନ୍ତା, ତାହେଲେ ସେ ଆହୁରି ଡିଫ୍ୟୁଜ ହେଇଥାନ୍ତା।
ସାର୍, ଆନ୍ଧ୍ରରେ ଯଦି ବି ଘଷି ହଉଛି, ଯଦି ବିଶାଖାପଟ୍ଟନମରେ ଘଷି ହଉଛି, ତାହେଲେ ଆନ୍ଧ୍ରରେ କଣ ପ୍ରଭାବ ପଡିବ ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ସାମାନ୍ୟ ପ୍ରଭାବ ପଡିବ ବୋଲି ଆମେ କହିପାରିବା?
ନାଇଁ, ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ ଆନ୍ଧ୍ର ତାର ମେନ୍ ଇମ୍ପାକ୍ଟଟା ପାଇବ। ୱିଣ୍ଡ ଇମ୍ପାକ୍ଟ ହଉ, ଷ୍ଟର୍ମ ସର୍ଜ ଇମ୍ପାକ୍ଟ ହଉ କି ଇଏ ବର୍ଷାର ଇମ୍ପାକ୍ଟ ହଉ, ସବୁ ସେ ପାଇବ। ଯେତେବେଳେ ସେ ଘଷି ହବାକୁ ଆରମ୍ଭ କରିବ, ଆମ ଆଡକୁ ଆସିବାକୁ ଚେଷ୍ଟା କରିବ, ସେ ତାର ମେଜର ପୋର୍ସନଟା ଲ୍ୟାଣ୍ଡ ଉପରେ ଘଷି ଘଷି ହେଇକି ଆସିବ। ତେଣୁ ଆମ ଉପରେ ବେଶୀ ୱିଣ୍ଡର ପ୍ରଭାବ ନାହିଁ। କିନ୍ତୁ ଆମର ଯୋଉ ମାଲକାନଗିରି, କୋରାପୁଟ ଆଉ ରାୟଗଡା, ଗଞ୍ଜାମ, ସେଇ ଯୋଉ ଲାଇନଟା ରହୁଛି, ସେ ବର୍ଷା ବେଶୀ ପାଇବାର ଚାନ୍ସେସ୍ ରହୁଛି। ତାପରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବର୍ଷା ପାଇବ, କାରଣ 300-400 କିଲୋମିଟର ସାଇକ୍ଲୋନ, ସେ ଏତେ ଜଲ୍ଦି ଡିସିପେଟ୍ ହବନି। ସେ ଖେଳେ ହେଲେ ବି ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ 12 ତାରିଖ, 11, 12 ପାଇବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଯୋଉ ଆଡଜେସେଣ୍ଟ ଆନ୍ଧ୍ରା ଡିଷ୍ଟ୍ରିକ୍ଟ ଅଛି, ଯୋଉ ଆପଣ କହିଲେ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ସେଇ ଚାରିଟା ଡିଷ୍ଟ୍ରିକ୍ଟ ଭଲନେରେବୁଲ ଅଛନ୍ତି ବର୍ଷା ପର୍ସପେକ୍ଟିଭରେ।
ଆଜ୍ଞା ସନ୍ଦୀପ ବାବୁ, ଏଇ 2 ଦିନ ମଧ୍ୟରେ ବର୍ଷାର ସମ୍ଭାବନାକୁ ଦେଖାଯାଉଛି। ଏହି ସମୟରେ ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱରରେ ବି ବର୍ଷା ହେବାର ସମ୍ଭାବନା ରହିଛି କି? ଅନ୍ୟପଟେ କାଳବୈଶାଖୀ 2-3 ଦିନ ଭିତରେ ରହିବ ବୋଲି ଆମେ କହିପାରିବା କି?
ନାଇଁ, କାଳବୈଶାଖୀ ବର୍ତ୍ତମାନ ଆଉ ସେ ସିନାରିଓ ଡେଭଲପ ହଉନି, କାରଣ ବର୍ତ୍ତମାନ ଲ୍ୟାଣ୍ଡ ଟା ଟିକେ ଥଣ୍ଡା ହେଇଗଲାଣି, ବର୍ଷା ବାଜୁଛି। ଆଜି ବି ସକାଳେ ବର୍ଷା ହେଇଥିଲା, କାଲି ବି ବର୍ଷା ହେଇଥିଲା। କାଳବୈଶାଖୀ ବର୍ତ୍ତମାନ ଆଉଟ ଅଫ କ୍ୱେଶ୍ଚିନ୍। ଯାହା ଆପଣଙ୍କର ବର୍ଷା ହବ ନେକ୍ସଟ 48 ଘଣ୍ଟାରେ, ସେ ଲଘୁଚାପ ଜନିତ ବର୍ଷା ହବ। ଆଉ 13, 12 ତାରିଖ କ୍ଲିୟର ହେଇଗଲା ପରେ, 13 ତାରିଖ ପରେ ଆପଣଙ୍କ ନର୍ମାଲ ଥର୍ମୋ ଟେମ୍ପରେଚର ଆସିଯିବ। ତାପରେ ଆଇସୋଲେଟେଡ କାଳବୈଶାଖୀ ହେଇପାରେ। କିନ୍ତୁ ଅବିକା ଯୋଉ 48 ଘଣ୍ଟାର ବର୍ଷା ଦେଖିବେ, ସେଟା ପିଓରଲି ଲଘୁଚାପ ଜନିତ ବର୍ଷା ହବ।
ଆଜ୍ଞା ସନ୍ଦୀପ ବାବୁ, ଆପଣ ଯେମିତି କହୁଥିଲେ ଗଞ୍ଜାମ, ଗଜପତି, ମାଲକାନଗିରି ଏସବୁ ସ୍ଥାନରେ ଅଧିକ ବର୍ଷା ହେବ, ତ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ କେମିତି ରହିବ ଆଉ କୋଉ ଦିନ ପର୍ଯ୍ୟନ୍ତ ବର୍ଷା ହେବ, ସ୍ପଷ୍ଟତାର ସହିତ ଟିକେ ଆମେ ବୁଝିବା ପାଇଁ ଚାହିଁବୁ।
ନାଇଁ, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ କହୁଛି ମୁଁ, ଗଞ୍ଜାମପତି, ଆଇଏମଡି ବି ସେଟା ଅଲରେଡି କହିସାରିଛି। ମାଲକାନଗିରି, କୋରାପୁଟ, ଗଜପତି ଆଉ ଗଞ୍ଜାମ, ଯୋଉଟା ଆଡଜେସେଣ୍ଟ ଟୁ ଆନ୍ଧ୍ରପ୍ରଦେଶ ଅଛି, ଆମ ସାଉଥ ଇଣ୍ଡିଆର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେଇଗୁଡ଼ା ବେଶୀ ଭଲନେରେବୁଲ ଅଛନ୍ତି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇବ, କାରଣ ସେ ଯୋଉ ଉପରକୁ ଉଠିବ, ଟିକେ ଘଷି ହବ, ବର୍ଷା ମିଳିବ। ଆମର ପୁରା ଆପଣ କୋଷ୍ଟାଲ ଲାଇନଟା ଚାଲନ୍ତୁ, ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ, ଆଉ ପର୍ଟିକୁଲାର ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯୋଉ ଅଛି, ଜଗତସିଂହପୁର, କଟକ, ସେମିତି ବର୍ଷା ପାଇବେ। କିନ୍ତୁ ସେମାନେ ରିଲେଟିଭଲି କମ ବର୍ଷା ପାଇବେ କମ୍ପେୟାର ଟୁ ଏଇ ଯୋଉ ଚାରିଟା ଷ୍ଟେଟ୍। ଆପଣଙ୍କ 12 ତାରିଖ ରାତି କଟିଗଲେ ଆଉ 13 ତାରିଖରୁ all clear, we are fine.
ଆଜ୍ଞା, ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ ଆପଣ ତଥ୍ୟ ଦେଇଛନ୍ତି। ଆମେ କହିପାରିବା ଯେ ଏଇ ଅବୁଝା ଅସାନି ଓଡ଼ିଶାରେ ବେଶୀ ପ୍ରଭାବ ପକେଇବ ନାହିଁ, ସାଧାରଣ ବର୍ଷା ହେବ, 13 ତାରିଖ ପରେ ସବୁ କ୍ଲିୟର ହେଇଯିବ, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।